କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରେକପୁର ଗ୍ରାମର ପିତା ପୁରୁଷୋତ୍ତମ ଭୋଇ ଓ ମାତା ପାନ ଭୋଇଙ୍କର ସୁପୁତ୍ର ସର୍ବେଶ୍ୱର ଭୋଇ। 17 ଫେବୃଆରୀ 1982 ମସିହାରେ ତାଙ୍କର ଜନ୍ମ। ପିଲାଟି ଦିନରୁ ସେ କଳାହାଣ୍ଡିର ଲୋକକଳା, ଲୋକଗୀତ ଓ ଲୋକନୃତ୍ୟ ଏବଂ ଲୋକ ସଂସ୍କୃତି ପ୍ରତି ବେଶ୍ ଆକୃଷ୍ଟ ହୋଇଥିଲେ। ସେ ଛାତ୍ର ଅବସ୍ଥାରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରି ବହୁ ଅନୁଷ୍ଠାନ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। କଳାହାଣ୍ଡିର ଲୋକନୃତ୍ୟ, ଲୋକଗୀତକୁ ଆପଣେଇ ନେଇଥିଲେ ସର୍ବେଶ୍ୱର। ସେ କଳାହାଣ୍ଡିର ଲୋକକଳାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା ଆରମ୍ଭ କରି ପ୍ରତିଭା ଅନୁଷ୍ଠାନ ଓ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଜରିଆରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସ୍ଥାନରେ ଚିତ୍ତାକର୍ଷକ ଲୋକଗୀତ ଓ ଲୋକନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶ୍ରୀ ଭୋଇ ପୂର୍ବରୁ କେନ୍ଦ୍ର ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଜୁନିୟର ସ୍କଲାରସିପ୍ ଓ ଫେଲୋସିପ୍ ପାଇଁ ଓଡ଼ିଶା ଓ କଳାହାଣ୍ଡିରୁ ଗୌରବ ଆଣିସାରିଛନ୍ତି। ଶ୍ରୀ ଭୋଇ ଧାପ, ଘୁମୁରା ଆଦି ଲୋକନୃତ୍ୟର ଗାୟକ ଓ ରଚୟିତା ଭାବେ ସାରା ରାଜ୍ୟ ଓ ଭାରତ ବର୍ଷର କଳାକାର ମହଲରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଲୋକନୃତ୍ୟ ପାଇଁ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରଦତ୍ତ ସମ୍ମାନଜନକ ବିସ୍ମିଲ୍ଲା ଖାଁ ଯୁବ ସମ୍ମାନ 2017-18 ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସାରା ଜିଲ୍ଲାର କଳାକାରମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଗୋଟେ ଗାଁ ଗହଳି ପିଲାଟେ ମୁଇଁ ସର୍ବଭାରତୀୟ ସ୍ତରରେ ଉସ୍ତାଦ ବିସ୍ମିଲ୍ଲା ଖାଁ ଏୱାର୍ଡ଼ ପାଇବାଟା ଏଇଟା ଗୋଟେ କମ୍ ବଡ଼ ଜିନିଷର କଥା ନାଇଁ ସେ। ତେଣୁକରି ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କରିମି, ମୁଇଁ ଯେନ୍ ରାସ୍ତାତି ଚାଲିଛେ, ମୁଇଁ ଯେନ୍ ପ୍ରକାର ପରିଶ୍ରମ କରିଛେ ଆଉ ମୁଇଁ ଯେନ୍ ଦୁଃଖ ପାଇଛେ, ହୁଏତ ସେମାନେ ଦୁଃଖ ନାଇଁ ପାନ୍, କିନ୍ତୁ ମୁଇଁ ଯେନ୍ ରାସ୍ତା ଧରିଛେଁ ଆଉ ମୁଇଁ ଚାଲୁଛେଁ ଯେନ୍ ରାସ୍ତାତି, ସେ ରାସ୍ତାତି ଯେନ୍ ମାନେ ଶିଖବାର୍ ଲାଗି ଚାହୁଁଛନ୍, ଜାନବାର୍ ଲାଗି ଚାହୁଁଛନ୍, ମକେ ପଚାରି ପାରବେ। ଆଉ ମୁଇଁ ଆଗାମୀ ଭବିଷ୍ୟତରେ ଗୁଟେ ତାମାନେ ସ୍କୁଲଟେ ତିଆରି କରିମି, ଯେନ୍କି ଲୋକମାନେ, ପିଲାମାନେ ବା ଯେନ୍ମାନେ ଶିଖବାର୍ ଲାଗି ଆଗ୍ରହୀ ଥିବେ, ସେମାନେ ଶିଖିପାରିବେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।